କହନି ଦେଖଣା ହାରି, ତୁ କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? ସେ ମିଲ୍କ ପିଉଛନ୍ତି ବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଏକଦମ ଠିକ୍ଠାକ୍ ଅଛି। ଫିଲହାଲ ଚଷମିସ୍ ହେଇଯାଇଛି। ମଜା କଥା ହେଲା, ମୁଁ ପଚାରିଥିଲି କି ଯେତେବେଳେ ମୋର ଯେଉଁ ଭିଡ଼ିଓଟା ମୁଁ ସେୟାର କରିଥିଲି, ଅନ୍ୟ ଚଷମା ଆସିଲା ତ ମୁଁ କେମିତି ଦେଖାହେଉଛି, ତ ମୋତେ ମୋର ଜଣେ ଭିଉଅର୍ ମୋତେ କହିଥିଲେ ଯେ ମୁଁ ସାହିତ୍ୟ ଦିଦି ଦେଖାହେଉଛି। ତ thank you so much for your compliments. ଆଜି ଆପଣ ମୋତେ ସାହିତ୍ୟ ଦିଦି ବି କହିଲେ, ନାଁ ଦେଇଦେଲେ, ଓକେ, ମୁଁ ନେଇଗଲି। ତ ସାହିତ୍ୟ ଦିଦି ଆପଣଙ୍କ ଆଗରେ ହାଜିର। ତ ଆଜି ଷ୍ଟାର୍ଟ କରିବା ଚାଲନ୍ତୁ ବ୍ଲଗ୍ ଭିଡ଼ିଓ, ଦେଖିବା ଆଜି କ'ଣ କ'ଣ ହେଉଛି। ସେଥିପାଇଁ ଆପଣମାନଙ୍କୁ ମୋ ସହିତ ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ, ନାଇଁ କି? ତ ମୋର ସକାଳୁ ସକାଳୁ ଚା ରେଡ଼ି, ଧୂଆଁ ବାହାରୁଛି। ସକାଳୁ ସକାଳୁ ଚା ବିସ୍କିଟ୍ ରେଡ଼ି। ଲିକୁନ ବାବା ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଲିକୁନ ବାପା ତାଙ୍କରି ସାଙ୍ଗରେ ତାଙ୍କର ଜଲ୍ଦି ମିଟିଂ ଥିଲା, ତ ସେ 8:30ରୁ ପଳେଇଲେ। ୱାସିଂ ମେସିନ୍ ଚାଲିଛି, ଆପଣଙ୍କୁ ଶୁଭୁଥିବ, ସେଥିପାଇଁ ମୁଁ କବାଟଟା ଦେଇଦେଲି, ବହୁତ ଜୋର ସାଉଣ୍ଡ ହେଉଛି। କ'ଣ ରୋଷେଇବାସ ହେବ? ମୁଁ ଆଜି ନନଭେଜ୍ ଭାବୁଛି, ମାନେ ନନଭେଜ୍ କିଛି ଆସେନି, ମାଛ ଚିକେନ୍ କିଛି ଆସିନି, ଅଣ୍ଡା ଅଛି, କିନ୍ତୁ ମୋର ବି ସେମିତି କିଛି ଖାଇବାକୁ ଇଚ୍ଛା ନାହିଁ। କୋବି ଅଛି, ତାକୁ ସରେଇବାର ଅଛି, ତ ସେଥିପାଇଁ ମୁଁ ଭାବିଲି ଆଜି ଦେଖିବା କ'ଣ କରିବା। ତ ଆକ୍ଚୁଆଲି କ'ଣ ହେବ ମୁଁ ବି ଜାଣିନି, ଯାଉଛି ବୋଉଙ୍କୁ ପଚାରିବି କ'ଣ ହେବ କ'ଣ ନାହିଁ। ତ ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ର ଆଜି ଭିଡ଼ିଓ, ଦେଖିବା କ'ଣ କ'ଣ ଅଛି। Stay with me, let's go. ଚାଲ। ସକାଳୁ ସକାଳୁ ଗାଧୋଇକି ଆସିଲା ପରେ ଗରମ ଗରମ ଚା ଖାଇବେ ଖାଇବେ। ସୋ ଫ୍ରେଣ୍ଡସ୍, ମୋ ପାଖରେ ନା ଖୁବ୍ ସାରା ଧନିଆ ପତ୍ର ଥିଲା, ତ ଭାବିଲି ଟିକେ ଧନିଆ ପତ୍ର ଚଟଣି କରିଦିଆଯାଉ। ଘରେ ସମସ୍ତଙ୍କୁ ପସନ୍ଦ, ମୋର ବି ଫେଭରେଟ୍। ତ ଖୁବ୍ ସାରା ଧନିଆ ନେଇଗଲେ, ବଡ଼ ଜାର୍ ସେଥିପାଇଁ ନେଇଗଲି, ଆପଣ ଚାହିଁଲେ କାଟିକି ନେଇପାରିବେ। ତ ସେଥିରେ ଦେଇଦେବା ଆମର ଆମ୍ବ କଷିଆ ଅଦା ମୋ ପାଖରେ ଥିଲା, ସେ ଅଦା, ରସୁଣ 8-10 କୋଲା, କଞ୍ଚା ଲଙ୍କା। ତ ଏଇ ସମୟରେ ଆପଣ ଚାହିଁଲେ ଲୁଣ ଚିନି ଟିକେ ଆଡ଼୍ କରିପାରିବେ, ଯାହାକୁ ଖଟା ମିଠା ପସନ୍ଦ। ତ ମୁଁ ଏଥିରେ ଦେଇଦେଇଛି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ତେନ୍ତୁଳି ରସ। ତ ବାସ୍ ତାକୁ ଗ୍ରାଇଣ୍ଡ କରିଦେବା। ଏଇ ସମୟରେ ଆପଣ ଲୁଣ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ଟିକେ ଗ୍ରାଇଣ୍ଡ କଲା ପରେ ସେଥିରେ ଆଡ଼୍ କରିଥିଲି କଳା ଲୁଣ, ବ୍ଲାକ୍ ସଲ୍ଟ, ଦେନ୍ ହାଲକା ଚିନି ମୁଁ ବାଦ ମେ ଆଡ଼୍ କରିବି। ମୋ ଚଟଣି ରେଡ଼ି। ଏଇଟା ବିନା ଚିନି ବାଲା ବାପା ଖାଇବେ, ଆଉ ଏଇଟା ହେଉଛି ଟିକେ ଚିନି ବାଲା। ତେନ୍ତୁଳିରେ ନା ଟିକେ ଖଟା ମିଠା ଫ୍ଲେଭର୍ ଆସିଲେ ଭଲ ଲାଗେ, ତ ସେଥିପାଇଁ ଏଇଟା ଆମର ଚିନି ବାଲା, ଇଏ ବାପାଙ୍କର ବିନା ଚିନି ବାଲା। ଇଏ ଚଟଣି ରେଡ଼ି। ଫ୍ରେଣ୍ଡସ୍, କୋବି ଢେର ବି ସାରା ବି ଥିଲା, ଭାବିଲି କୋବି ତରକାରୀ ଟିକେ କରିଦେବା। ତ ମୁଁ କୋବି ଆଳୁ ସବୁ ଟିକେ ତେଲରେ ଫ୍ରାଏ କରିଦେଲି, ଦେନ୍ ଗାଜର ଆଉ ବିନ୍ସକୁ ବି ଟିକେ ଫ୍ରାଏ କରିଦେଲି। ମାଇଁ, ତୁ ଚଷମା ଦେଖେଇଲୁ। ହେଲୋ ଚଷମିସ୍, ଚଷମିସ୍ ଖେଳ, ଦି ଜଣ ଯାକ ଖେଳ, ସେଇଠି ଖେଳ। ଗୁଡ୍ ଗର୍ଲ, ଗୁଡ୍ ବୟ ବାବା। ଗୁଡ୍ ବୟ, ଗୁଡ୍ ଗର୍ଲ, ଦେଖ ଚୁପଚାପ।
କରୁନୁ, କେମିତି ଡ୍ୟାନ୍ସ କରୁନୁ?
ତମେ ମ୍ୟୁଜିକ ପକେଇ ମୁଁ ଡାନ୍ସ।
ବୋଲି ବୋଲି ଡ୍ୟାନ୍ସ କର, ବୋଲି ବୋଲି ଗୀତ ବୋଲି ବୋଲି ଡ୍ୟାନ୍ସ କର। ମ୍ୟୁଜିକ୍ ନାହିଁ ବା। ବୋଲି ବୋଲି ଡ୍ୟାନ୍ସ କର। କେମିତି ଡ୍ୟାନ୍ସ କର? କରେ।
କହିବିନି।
କରେ।
ନାଚି ବାଇ ବାଇ ନାଚି ଖିଚାଇ ସାଇ ନାଚି ସୋୟା ପଟିଆ ପିକା ବାଗେ ବାଗେ ଅଗମ୍ବଇ ବାଗେ ନାଚି ସତେ ସତିଆ
ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ପାଖରେ ଅଛି ପରା, ପାଖରେ ଦେଖୁନୁ।
आओ डेरा डांस मेरा।
ବାह, ଗୁଡ୍ ଗର୍ଲ। ଚାଲ ବାହାରୁ। ଏ ମା ଝିଅ ଟିକେ ଛିଡ଼ା ହେଲେ ଫଟୋ ଉଠେଇ ଦିଏ। ତୋ ପାସପୋର୍ଟ ସାଇଜ ଆଉ ତଳକୁ ଆ।
ବାଇ।
ବାଏ ବେଟା। ଚାଲ।
ବାଇ।
ଚାଲ।
କାହିଁ କିଛି ଫୋନ୍ କରୁନି, କିଛି କରୁନି।
ଆସିବ, ଆସିବ ବୋଧେ। ଯା। ଓଇ। ବାଏ, ଚାଲ ଚାଲ। ମାହି ତା ମମି ଗଲେ, ତାଙ୍କର ସ୍କୁଲରେ ଅଛି ଫଙ୍କସନ୍ ଆଜି, ଆନୁଆଲ୍ ଫଙ୍କସନ୍, ସେଥିପାଇଁ ସେମାନେ ଆସିଥିଲେ। ତ ମୋ ଭିଡ଼ିଓର ବ୍ୟାଣ୍ଡ ବାଜିଗଲା। ମୁଁ ଆଜି ଆଉ କ'ଣ ତରକାରୀ ପତ୍ର କଲି? ମୁଁ ଆଜି କୋବି ତରକାରୀ କରିଦେଇଥିଲି, ଭାତ ଆଉ ଜଲ୍ଦି ଜଲ୍ଦିରେ ବାସ୍ ଧନିଆ ପତ୍ର ଚଟଣି କରିଦେଇଛି। ଆଉ ମୁଁ ଯେହେତୁ କିଛି କରିନି, ଆପଣଙ୍କ ସହିତ କିଛି ସେୟାର ବି କରିପାରିଲିନି। ସାଉଣ୍ଡ ଜୋର ହେଉଛି, ବାହାରେ କାମ ହେଉଛି, କ'ଣ କହିବି ମୁଁ ଜାଣିପାରୁନି। ତ ସେମାନଙ୍କର ସ୍କୁଲରେ ଫଙ୍କସନ୍ ଥିଲା, ତାକୁ ଶାଢ଼ୀ ବାଡ଼ି ପିନ୍ଧିବାର ଥିଲା। ତ ତା ବାବାକୁ ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି କରିଦେଲି, ମାହିକି ରେଡ଼ି କରିଦେଲି, ସେମାନେ ଗଲେ। ଚାଲନ୍ତୁ ଯିବା, ଜୋର ଭୋକ ଲାଗିଲାଣି, 3ଟା ବାଜିଲାଣି, ଚାଲ। ଫ୍ରେଣ୍ଡସ୍, ଆଜି ଲଞ୍ଚ ପ୍ଲେଟ୍ ଅଛି ଭାତ, କୋବି ତରକାରୀ, କାକୁଡ଼ି ଆଉ ଧନିଆ ପତ୍ର ଚଟଣି। ବାସ୍, ଆଜିର ମୋର ଲଞ୍ଚ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲିକୁନ ବାବାଙ୍କର ସନ୍ଧ୍ୟାବେଳେ ଚାଲିଛି ଏଗ୍ ନୁଡ଼ଲ୍ସ। ମୁଁ ଏଠି ସ୍କ୍ରମ୍ବଲ୍ ଏଗ୍ସ କରିଦେଇଛି, ଏଠି ନୁଡ଼ଲ୍ସ ଏବେ ବନିବ। ଲିକୁନ ବାବା ଖାଇବେ ଏଗ୍ ନୁଡ଼ଲ୍ସ। ଇଏ ମ୍ୟାଡ଼ାମ୍ ବି। ତୁ ଖାଇବୁ? ହଉ, ଖାଇବୁ ଆରାମସେ। ନେ ଏଇଟା। ଧୀରେ ଧୀରେ ପଡ଼ିବ, ଧୀରେ, ଆରାମସେ।
ଏତେ ପକେଇବ? ସବୁ ପକେଇଦେ।
ହଉ। ଗୋଳେଇ ଦିଅ। କାଟିଦେଲୁ।
ସେ ଖାଇ ଖାଇବ।
ଓକେ।
ଆଗ ପୁରିବ। ଆଗ ପୁରି ଦେବ। ଆମେ ତା ଦେହରେ ଏଗ ପକେଇବା।
ହେଇଯାଉ।
ହେଇଯାଉ। हो गया, हो गया।
हो गया।
ଆମେ ଅଜାବି।
ଦିଅ, ସେଟା ଧର, ସେଟା ଧରିଥା, ସେଟା ଧରିଥା।
ଅଜାବି।
ଛାଡ଼, ଚାଲ, ସ୍ପୁନ୍ ନିଅ, ଚାଲ ଖାଇବା ଚାଲ।
ଭଲ ଲାଗୁଛି।
ଭଲ ଲାଗୁଛି, ଠିକ୍ ଅଛି।
ଠିକ ଅଛି।
ଚାଲ, ଏନ୍ଜୟ। ଗୁଡ୍ ବୟ, ଫୁଙ୍କି ଫୁଙ୍କି ଖାଇଦିଅ। ମୁକବାଙ୍ଗ, ଲିକୁନ ବାବାଙ୍କ ମୁକବାଙ୍ଗ। Egg noodles, good boy. ପିଲାଙ୍କୁ ଏମିତି ଦବ, ଏଗ୍ ଖାଇବେନି, ଏମିତି ନୁଡଲ୍ସରେ ପକେଇକି ଖାଇବେ।
ଚପଷ୍ଟିକ୍।
ଭେରି ଗୁଡ୍, ଖାଅ।
ଏଟା କଣ?
ସେଟା ଫଗ୍ ଚପଷ୍ଟିକ୍। ଆଉ ଟିକେ ବଡ଼ ହେଇଯା, ଖାଇବୁ ଚପଷ୍ଟିକ୍।
ନିକୁନ ଚପଷ୍ଟିକ୍, ନିକୁନ ଖାଇବୁ, ଚପଷ୍ଟିକ୍ ଖାଇବୁ।
ହଁ, ଖାଇବୁ। ଆଗ ଏଇଥିରେ ତ ଖା, ଶିଖିଯା, ତାପରେ ତାକୁ ସେଥିରେ ଖାଇବୁ।
ଚପଷ୍ଟିକ୍ ଆଣ।
ହୁଁ, ଆଣିଆ, ଖାଅ।
ଚପଷ୍ଟିକ୍ ଖାଇବୁ।
ହୁଁ।
ଆଉ ଟିକେ ବଡ଼ ହେଇଯା।
ହୁଁ।
ବଡ଼ ହେଇଗଲେ।
ହୁଁ।
ବଡ଼ ହେଇଗଲେ।
ଖାଇବୁ। ହୁଁ, ଆରାମସେ ଧୀରେ ଧୀରେ ପାଟିରେ ଲାଗିଯିବ, ଖା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆକ୍ଚୁଆଲି ଇଭିନିଂ ନାହିଁ, ନାଇଟ୍ ହେଇଗଲାଣି। ସମୟ ଆସିକି 9ଟା ବାଜିଲାଣି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଲିକୁନ ବାବା ଶୋଇବାକୁ ଚେଷ୍ଟା କରୁଛନ୍ତି। ନିଦ ଲାଗୁନି, ବଟ୍ ତାଙ୍କ ଦେହ ଟିକେ ଭଲ ନାହିଁ, ପେଟଟା ଟିକେ ଭଲ ନାହିଁ। ପେଟଟା ଭଲ ଲାଗୁନଥିଲା, ମୋତେ କହୁଥିଲା ବାନ୍ତି ବାନ୍ତି ଲାଗୁଛି ମାମା, ପେଟ ଭଲ ଲାଗୁନି। ତ ମୁଁ ତାକୁ ମେଡ଼ିସିନ ଦେଇଛି, ଖାଇନାହାନ୍ତି ବାବା କିଛି। ତ ମୁଁ କହିଲି ଟିକେ ରେଷ୍ଟ ନିଅ, ଟିକେ ଶୋଇବାକୁ ଚେଷ୍ଟା କର। ଶୋଇପଡ଼ିଲେଣି, ମେଡ଼ିସିନ ନେଇଛନ୍ତି ନା, ଟିକେ ଭଲ ଲାଗିବ, ନାଇଁ କି? ତ ପିଲା ସେ ଟିକେ ରେଷ୍ଟ ନେଉଛନ୍ତି। ତ ଆମେ ବି ସୋନା ଦିଦି ଗଲା ପରେ ନା ଆମେ ସବୁ, ମୁଁ ଲେଟ୍ ହେଇଯାଇଥିଲା, ଖାଇକି ବାସନକୁସନ ମାଜିକି ଧୁଆ ପୋଛା କରିକି ଶୋଇପଡ଼ିଲି, ହାଲିଆ ଲାଗିଲା, ଟିକେ ରେଷ୍ଟ ନେଇଥିଲି 4:30ରୁ 5ଟା, 5:15, 5:15, କାହିଁକିନା ଆମର ଧୂପ ଦେବା ଦିଆହେଉଛି 5:30ରେ, ସେଥିପାଇଁକା। ତାପରେ ଉଠିକି ଏବେ ଚା ଫା କରିସାରିଲା ପରେ ଟିକେ ଲିକୁନ ବାବାଙ୍କ ପଛରେ ରହିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଫିଲହାଲ ମୋ ପାଖକୁ ଆସିଛି ଗୋଟେ ପାର୍ସଲ୍। ଚାଲନ୍ତୁ ପାର୍ସଲ୍ ରିଭିଲ୍ କରିବା। ତ ଆଗରୁ ବି ମୋ ପାଖକୁ ଏମିତି ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯେଉଁମାନେ ମୋର ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ୍ୟୁ ଅଛନ୍ତି ମୁଁ ସେମାନଙ୍କୁ କହିଦେଉଛି। ମୋ ପାଖକୁ ପାର୍ସଲ୍ ଆସିଛି ମାଇ ଗ୍ଲାମ୍ ମନୀଷ ମଲହୋତ୍ରାଙ୍କ ବ୍ରାଣ୍ଡରୁ। ତ ଆଗରୁ ବି ଥରେ ନା ମୁଁ ଇନଷ୍ଟାଗ୍ରାମରେ ପାର୍ଟିସିପେଟ୍ କରିଥିଲି ମାଇ ଗ୍ଲାମ୍ର ଗୋଟେ କମ୍ପିଟିସନ୍ରେ। ତାଙ୍କୁ ମୋର ଭ୍ୟୁଜ୍ ଦେବାର ଥିଲା, ଏମିତି କିଛି ଗୋଟେ ଥିଲା। ତ ସେମାନେ ମୋତେ ଫ୍ରି ଗିଫ୍ଟରେ ଗୋଟେ ତାଙ୍କର ମାଇ ଗ୍ଲାମ୍ର ଗୋଟେ ଲିପଷ୍ଟିକ୍ ସେଣ୍ଡ କରିଥିଲେ ପିଙ୍କ କଲର୍ର। ତ ମୋର ପୂର୍ବ ଭିଡ଼ିଓରେ ଯେଉଁମାନେ ମୋର ଦେଖିଛନ୍ତି, ମୁଁ ସେଇଟା ସେୟାର କରିଥିଲି। ତ ଆଜି ବି ମୋର ଆସିଛି ଆଉ ଗୋଟେ ପାର୍ସଲ୍। ତ ସେଇଥିରେ ମୁଁ ଆଉ ଥରେ ପାର୍ଟିସିପେଟ୍ କରିଥିଲି, ଏଥର କରିଥିଲି ୟୁଟ୍ୟୁବରେ। ତ ଏଥର ବି ଆସିଛି ମୋର ଫ୍ରି ଗିଫ୍ଟ, ବଟ୍ ଏଥିରେ ମୁଁ 99 ପେ କରିଛି। ସେଟା ପୁରା ଫ୍ରି ଥିଲା, ଏଥିରେ ମୁଁ 99 କୋଡ଼୍ ଫ୍ରିଟା କରିଛି। ତ ଜିନିଷ କ'ଣ ଅଛି ଚାଲନ୍ତୁ ଖୋଲିବା, ଦେଖିବା ଏଥିରେ କ'ଣ କ'ଣ ଅଛି। ଓକେ, ଚାଲନ୍ତୁ ଓପନ୍ କରିବା। कहाँ से करूँ? हाँ, इधर से करते हैं। ଖୋଲି ଯାଉଛି, କାଟିବାକୁ ପଡ଼ିବ। ତ କ'ଣ କ'ଣ ଆସିଛି ଚାଲ ଦେଖିବା। ଏଥିରେ ମାଇ ଗ୍ଲାମ୍ର ଦେଖନ୍ତୁ ସ୍କ୍ରାଚ୍ ଆଣ୍ଡ ୱିନ୍ କିଛି ଗୋଟେ ଅଛି, ରିଭର୍ସ ପରଚେସ୍ ରିଭର୍ସ ଅଛି ମାଇ ଗ୍ଲାମ୍ର। ଯେହେତୁ ମୁଁ ତାଙ୍କର ଗୋଟେ ରେଗୁଲାର କଷ୍ଟମର ହେଇଗଲିଣି, ମେ ବି ସେଥିପାଇଁକା ଏଥିରେ ରିସିପ୍ଟ ଅଛି। ଆଉ ଏଥିରେ କ'ଣ ଜିନିଷ ଅଛି ଚାଲନ୍ତୁ ଦେଖିବା। ଇଏ ସୋ ଫ୍ରେଣ୍ଡସ୍, ଏଥିରେ ଅଛି ମୋର କେତେଟା, ତିନିଟା face mask, icy berry antioxidant sheet mask, ବେରିଜ୍ର sheet mask ଅଛି। ଆଉ ସବୁଠୁ ଭଲ ଜିନିଷ ମୋର ଗୋଟେ ଲିପଷ୍ଟିକ୍ ଅଛି, ମାଇ ଗ୍ଲାମ୍ର ଲିଟ୍ ଲିପଷ୍ଟିକ୍ ଅଛି। ଏଇଟା ଲିକ୍ୱିଡ଼ ମେଟ୍। देखते हैं କଲର୍ କ'ଣ ଆସିଛି। ପିଙ୍କ ତ ଆସିଥିଲା। ଆକ୍ଚୁଆଲି ସେମାନେ ବି ଦେଉଛନ୍ତି, ଆପଣ କ'ଣ କଲର୍ ବି ଚୁଜ୍ କରିପାରିବେ। ତ ମୁଁ ରେଡ଼୍ ଦେଇଥିଲି। ଏଇଟା କେଉଁ କଲର୍ ଆସିଲା? ଏଇଟା କ'ଣ ରେଡ଼୍? କେଉଁଠି ଦେଖି? ଏଇଟା ରେଡ଼୍ ନାହିଁ, ଏଇଟା ଟିକେ ମେରୁନ୍ ଟାଇପ୍ର ଆସିଛି କଲର୍ଟା। ମେଟ୍ ଅଛି, ଟିକେ ମେରୁନ୍ ଟାଇପ୍ର ଆସିଛି। ରେଡ଼୍ ଦରକାର ଥିଲା, ମୋ ପାଖରେ ଅଛି, କାହାର କହିଲେ ମେବଲିନ୍ର ରେଡ଼୍ ଅଛି, ମୋତେ ଟିକେ ଆଉ ଟିକେ ଚେରି ରେଡ଼୍ ଦରକାର ଥିଲା, ବଟ୍ ସିଏ ଏଇଟା ପଠେଇଛନ୍ତି। ମୋତେ ଲାଗିଲା ଏଇ କଲର୍ଟା ହେଇଥିବ, ବଟ୍ ଠିକ୍ ଲଗେଇଲା ପରେ ଜଣାପଡ଼ିଲା। ଲଗେଇକି ଦେଖିବା କି? ଓକେ, ଲଗେଇ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଭଲ ଲାଗୁଛି, ଏତେ ବି ମେରୁନ୍ ନାହିଁ। ଠିକ୍ ଅଛି, ଠିକ୍ ଅଛି, ଏଇ ରେଡ଼୍ଟା ଠିକ୍ ଅଛି। ମୋତେ ଏଇଟା ପସନ୍ଦ ଥିଲା। ମାନେ କ'ଣ କହିଲେ, ଏକଦମ ଯେଉଁ ରକ୍ତ ରେଡ଼୍ ଆମେ ଯେମିତି ସିନ୍ଦୁର ଲଗାଉଛେ, ସେ ରେଡ଼୍ଟା ବି ପସନ୍ଦ ନାହିଁ। ଆଉ ଟିକେ ମେରୁନ୍ କଲର୍, ମାନେ ଡିପ୍ ମେରୁନ୍ ମୋତେ ଏତେ ପସନ୍ଦ ନାହିଁ, ବଟ୍ ଏ କଲର୍ଟା ଠିକ୍ ଅଛି। Nice, thank you MyGlamm. ତ ଏହାର actual price I think 499 ପଡ଼ୁଛି। ଏ ଲିପଷ୍ଟିକ୍ଟା ଅଛି, କେତେ ଟଙ୍କା ଅଛି? ହଁ, ବଟ୍ ଏଇଟା ମୋତେ ମିଳିଲା ଫ୍ରି। ତ କେବଳ କୋଡ଼୍ ଚାର୍ଜେସ୍ ସେମାନେ ଏଥର ନେଇଛନ୍ତି 99, ଆଗରୁ ନେଇନଥିଲେ। ତା ସହିତ ତିନିଟା ମାସ୍କ ମୋତେ ଫ୍ରି ମିଳିଛି, ୱାର୍ଥ ଗୋଟାକୁ ହେଉଛି 145 ଟଙ୍କା। ତ ଗୋଟାକୁ 145 ଟଙ୍କା, ବଟ୍ ଏଇ ତିନିଟା ମାସ୍କ ବି ମୋତେ ଫ୍ରି ଦେଇଛନ୍ତି। So thank you so much MyGlamm. ଏଇଟା ସ୍ପେଶାଲ୍ ମୁଁ ତାଙ୍କ ପାଇଁ କରିବି। ଇ ହ୍ୟାପି। ତ ମୁଁ ଏତେ ମାସ୍କ କିଛି ୟୁଜ୍ କରେନି, ବଟ୍ ଏଇଟାକୁ ଟ୍ରାଏ କରିବ। ମୁଁ ଆଜି କରିବିନି, ଆଉ ଗୋଟେ ସ୍ପେଶାଲ୍ ମୁଁ ଫେସିଆଲ୍ ଭିଡ଼ିଓ କରିବି, ସେଥିରେ ଏଇଟାକୁ ମାସ୍କଟାକୁ ୟୁଜ୍ କରିବା ଆଉ ତାପରେ ୟାର ରିଭ୍ୟୁ ମୁଁ ସେଥିରେ ଦେବି ଯେ କେମିତି ଅଛି। But I am happy with the matte lipstick. ମସ୍ତ କଲର୍ ହେଇଛି, ଭଲ ଲାଗୁଛି ମୋତେ, ଏକଦମ ମେଟ୍ ଅଛି। ଆର ପ୍ରଥମରେ ପିଙ୍କଟା ଥିଲା ବି ବହୁତ ଭଲ ଥିଲା। I am happy, yippee. ତ ଆପଣମାନେ ବି ନା ମୋ ଭଳିଆ ବେଳେବେଳେ ଏସବୁ କମ୍ପିଟିସନ୍ରେ ଆଣ୍ଡ ଭ୍ୟୁଜ୍ରେ କ'ଣ ତ କୁହନ୍ତି ପାର୍ଟିସିପେଟ୍ କରନ୍ତୁ, ହେଲା। ଦାମିକିଆ ଲିପଷ୍ଟିକ୍ କମ୍ରେ ମିଳିଯିବ। ଅବଭିୟସଲି କାହାକୁ ଭଲ ନ ଲାଗିବ କହିଲେ? ଆପଣଙ୍କୁ ଦାମିକିଆ ଜିନିଷ ଯଦି ଆପଣଙ୍କୁ ଫ୍ରିରେ ଆସେ କିମ୍ବା କମ୍ ଦାମରେ ମିଳିଯାଏ, କାହାକୁ ଭଲ ନ ଲାଗେ ଭାଇ? ମୁଁ ତ ବହୁତ ହାପି, ବଲ୍ଲେ ବଲ୍ଲେ। ନାଇଁ, ଏତେ ଖୁସି ହେବା କଥା ନାହିଁ, ମୋ ପୁଅର ପେଟ ଭଲ ନାହିଁ, ବେଶୀ ଖୁସି ହେଇଗଲି, ସରି। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ହିଁ ବନ୍ଦ କରିଦେଉଛି। ଆଉ ଆଗକୁ କ'ଣ କରିବି ରାତିରେ ସେମିତି କିଛି ଖାସ୍ ନାହିଁ। ରୁଟି କୋବି ତରକାରୀ ଦିନର ଅଛି, ମୁଁ ଦିନରେ କୋବି ତରକାରୀ ଯେଉଁ କରିଥିଲି। ଦେଖିବା ଆଉ ଯଦି କ'ଣ ଟିକେ ହେବ ଆଉ ନାଇଁ କି। ବାସ୍ ଏଇଆ ଯାଉଛି ରୋଷେଇ କରିବି, ଷ୍ଟାର୍ଟ କରିବି, କାରଣ ଆମର ଖାଇବେ। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, Jay Jagannath. କିରା ଜୟ ଜଗନ୍ନାଥ करना है? ଓ
ଜୟ ଜଗନ୍ନାଥ।
ଓ ଲୋ ମୋ ଧନ, ଓ ଜୟ ଜଗନ୍ନାଥ। ଚલો ତମେ ରେଷ୍ଟ ନିଅ।
ଏଟା କାହାର?
ମାମାଙ୍କର। ତମେ ରେଷ୍ଟ ନିଅ, ରେଷ୍ଟ ନିଅ, ଚલો ଚલો ଚલો। Good boy, bye, good night.